ଏ ନେଲ ନେଲ, ଏ ଶାଢ଼ୀଟା ମୁଁ ତମ ପାଇଁ ଆଣିଛି, ଆଉ ସାନ ଏ ଶାଢ଼ୀଟା ତମ ପାଇଁ ଆଣିଛି, ନେଲ।
ଆଲେ, ତୋର ନାଲି ଶାଢ଼ୀଟା କିଲୋ?
ସୁନ୍ଦର ଲାଗୁନି?
ହଁ, ସୁନ୍ଦର ଲାଗୁଛି ଯେ। ଏଇ ନାଲି ଶାଢ଼ୀ ତ ନନାଙ୍କୁ ଭାରି ପସନ୍ଦ।
କଣ ଏଇଟା ବି ସେ ପିନ୍ଧିବେ?
ନା, ମୁଁ ପିନ୍ଧିଲେ ତାଙ୍କୁ ଭଲ ଲାଗେ। ମୁଁ କଣ ମିଛ କହୁଛି? ଏ ପଚାରୁନୁ ତ ନନାଙ୍କୁ। ଏଇ, ତମେ ଟିକେ କହିଦେଲ, ମୁଁ ତମକୁ କେମିତି ଭଲ ଲାଗେ?
ଖାଲିରେ ଇଏ ନାଲିରେ, ନାଲି ଶାଢ଼ୀରେ ମତେ ତମ ଟିକେ ଭଲ ଲାଗେ।
ଏଇ, ତୁ ଏଇଟା ରଖେ, ଏଇଟା ମୁଁ ନେଉଛି।
ନାନୀ, ତୋର ଯୋଉ ଏ ବାଳ କାମ ଗୁଡା ମତେ ଭଲ ଲାଗେ।
ଆଲେ, କୋଉ ବାଳ କିଲୋ? ଝୋଟ ନା ସଫା?
ଷ୍ଟ୍ରେଟନିଂ ବାଳ, ଦେଖିବାକୁ ନିର୍ମଳ, ହେଲେ ଅଗଗୁରା ଶାବଳ। ମୁଁ କାଲିଠାରୁ ଦେଖିଲିଣି, ମୁଁ ଯାହା ଆଣିକି ଝିଅକୁ ଦଉଛି ତୁ ନେଇଯାଉଛୁ, ତୋର ଦେଇ ଦଉଛୁ। ତମେ ସବୁ ଦିଆଳି ଆଉ ଆମେ ଟାଇଚିନ୍ ପିଆଳି।
ଆଲେ ଶୁଣୁ, କଥାରେ ଅଛି ପରା, ବଡ ଥିଲେ ବିଚାରି, ସାନ ଥିଲେ ପଚାରି। ଯେହେତୁ ଆମେ ଘରର ବଡ, ତ ସବୁ ଜିନିଷ ଆମେ ଟିକେ ଆଗେ ଆଉ ବାଛିକି ନବୁ। ତତେ କୋଉ ଭଳିଆ ଲଙ୍ଗଳା କରି ଛିଡା କରିଦେଇଛୁ। ତୋର ତ ଗୋଟେ, ମୋର ଗୋଟେ, ଅସୁବିଧା ରହିଲା କୋଉଠି? ନା କଣ କହୁନ?
ନାଇଁ, ଠିକ କଥା। ସିଏ ଯଦି ବଡ ଥାଇକି ନେଇଗଲା, ତମେ ଛୋଟ ଥାଇକି ଯୁକ୍ତି କରିବାଟା କଣ ଠିକ ହଉଛି କି?
ଆଉ ମୋ ସହିତ ବାଛିକି ମୋ ପାଇଁ ଆଣିଥିଲେ, ସେ ନେଇଯିବାଟା ଠିକ?
ଓ, ଯେତେ ହେଲେ ଆମେ ବଡ ନା।
ଏ ରଖ ତମ ବଡ ବଡ। ହେ ନନା, ତୁମେ ଖାଲି ବୟସରେ ବଡ, ଆଉ ତ ତମର ସବୁ ସାନ ନା। ଆଉ କଣ କହୁଛ ଅଧିକାର ଅଛି, ଅଧିକାର ଅଛି? ନନା, ଯଦି ଅଧିକାର ଉପରକୁ କଥା ଆସିବ ତାହେଲେ ଏ ଘରେ ତୋର ଯେତିକି ମୋର ସେତିକି, ଖାଲି ଦାଣ୍ଡି ଗୋଟିଏ। ଏଇ ନନା, ବିଲ ଚାଉଳରେ ତୋର ଯେତିକି ମୋର ସେତିକି, ଖାଲି ହାଣ୍ଡି ଗୋଟିଏ। ନନା, ଶୋଇବା କଥାରେ ତୋର ଯେତିକି ମୋର ବି ସେତିକି, ଖାଲି ମାଣ୍ଡି ଗୋଟିଏ।
ଓଏ, ସାରା ଓଡିଶାରେ ବୁଲି ଆସିବୁ, ମୋ ସ୍ତ୍ରୀ ଭଳିଆ ସୁନ୍ଦରୀ ନାହିଁ। ଆରେ ମୋ ସ୍ତ୍ରୀ ଗୋଟେ ସେଉ, ଦେଖିବାକୁ ଲୋକଙ୍କ ହୃଦୟ ଭଳିଆ, ଆଉ ତୋ ସ୍ତ୍ରୀ ଗୋଟେ କଦଳୀ, ଦେଖିବାକୁ ଲୋକଙ୍କ।